ସୁନ୍ଦରଗଡ଼ ହାତୀବାରି ସ୍ଥିତ ଟିସ୍କୋରେ ଅଘଟଣ ଘଟିଛି। ପରିତ୍ୟକ୍ତ ଚୁନପଥର ଖଣିରେ ଅତଡ଼ା ଖସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଅରବିନ୍ଦ ଲୁଗୁନ ନାମକ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇ ହାତୀବାରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ସଦାନନ୍ଦ ସୁରେନ। ଏ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକମାନେ ହସ୍ପିଟାଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଏହି ଚୁନପଥର ଖଣିଟି ବହୁଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ସେଠାରୁ ସ୍ଥାନୀୟ ଲୋକମାନେ ଚୁନପଥର ଗୁଣ୍ଡ ଉଠାଉଥିଲେ। ଏ ସମୟରେ ଅତଡ଼ା ଖସି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏହି ଅଘଟଣ ଘଟିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମଧୁ, ଘଟଣା ଘଟିଛି ପାଖାପାଖି ଦିନ 11ଟାରୁ 11:30 ଭିତରେ ଏବଂ ଯେତେବେଳେ ହଠାତ୍ ଦୁଇ ଜଣଙ୍କୁ ଅଣାଗଲା ହାତୀବାରି ଡାକ୍ତରଖାନା ଏବଂ ହାତୀବାରି ଡାକ୍ତରଖାନାରେ କୌଣସି ବି କର୍ମଚାରୀ ନଥିଲେ, ଡାକ୍ତର, ନର୍ସ, ଏମିତି କମ୍ପାଉଣ୍ଡର କୌଣସି କର୍ମଚାରୀ ନଥିଲେ, ଯାହାକି ଯୋଉ ଲୋକ ଦୁଇ ଜଣଙ୍କୁ ଗୁରୁତର ଭାବରେ ଅଣାହେଲା ଏବଂ ଜଣଙ୍କୁ ମଧ୍ୟ ଚିକିତ୍ସାର ଆବଶ୍ୟକ ଥିଲା, ଅନ୍ୟ ଜଣେ ମୃତ କି ଜୀବିତ ତାହା ମଧ୍ୟ ଘୋଷଣା କରିବା ଲୋକେ ଜାଣିପାରିଲେ ନାହିଁ। ଯେହେତୁ ଦୁଇ ଜଣଙ୍କୁ ଚିକିତ୍ସା କରିବା ପାଇଁ କୌଣସି କର୍ମଚାରୀ ନଥିଲେ, ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ନର୍ସ ବି ନାହାନ୍ତି, ଯାହାଫଳରେ ଲୋକ ଉତ୍କ୍ଷିପ୍ତ ହେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଲୋକଙ୍କ କଥା ଶୁଣି ଯେତେବେଳେ ଆସିଥିଲେ, ଇନଚାର୍ଜ ଯିଏ ଆସିଥିଲେ ଅଛନ୍ତି ବସନ୍ତ ଟୋପୋ, ଯେତେବେଳେ ଆସି ଚିକିତ୍ସା ଆରମ୍ଭ କରିଥିଲେ, ସେ ଉତ୍ତ୍ୟକ୍ତ ଲୋକ ତାଙ୍କୁ ଏକ ନର୍ସ ରୁମରେ ବନ୍ଦ କରି ତାଲା ପକେଇଥିଲେ। ଏବଂ ଲୋକଙ୍କ ଦାବି ଗୋଟିଏ ଅଛି ଯେ ମଧୁ, ଯେ ବାରମ୍ବାର ଡାକ୍ତରଙ୍କର ଅବହେଳା, ଡାକ୍ତର ବାରମ୍ବାର ଡାକ୍ତରଖାନାରେ କର୍ତ୍ତବ୍ୟ କର୍ମଚାରୀ ରହୁନାହାନ୍ତି, ଯାହାର ଅସନ୍ତୋଷ ଆଜି ଏଡେ ବଡ ଘଟଣା ହେଲା। ମଧୁ,
ନିହାତି ଭାବରେ ଡାକ୍ତରଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ବା ଡାକ୍ତରଖାନାରେ ଡାକ୍ତରଙ୍କର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହାନ୍ତି, ଚିକିତ୍ସାରେ ଅବହେଳା ଘଟିଛି। ଏ ସମ୍ପର୍କରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। ତେବେ ଅଶୋକ, ଯାହା ସୂଚନା ଯେ ପରିତ୍ୟକ୍ତ ଚୁନପଥର ଖଣିରେ ଅତଡ଼ା ଖସିଥିଲା। ପରିତ୍ୟକ୍ତ ଚୁନପଥର ଖଣିରେ ଲୋକମାନେ ବହୁ ପୂର୍ବରୁ ମଧ୍ୟ ଯାଇ ଚୁନପଥର ଗୋଟାଇଥାନ୍ତି। ସେଠାରେ କୌଣସି ପ୍ରକାର ବ୍ୟବସ୍ଥା ନଥାଏ, ଅସୁରକ୍ଷିତ ଅବସ୍ଥାରେ ଲୋକମାନେ ସେଠାରୁ ଗୋଟାନ୍ତି। କିଭଳି ଭାବରେ ପ୍ରଶାସନ ସେହି ଅଞ୍ଚଳକୁ ଦେଖୁନଥିଲା, ଜଗୁନଥିଲା ବା କୌଣସି କିଛି ବାଉଣ୍ଡ୍ରିର ବ୍ୟବସ୍ଥା କରାଯାଇ ନଥାଏ ସେଠାରେ?
ଯିବା ଯେ ଘଟଣା ଏଇଆ ଯେ ପରିତ୍ୟକ୍ତ ଯୋଉ ଟିସ୍କୋ କମ୍ପାନୀର ଖଣି ଖାଦାନ ଅଛି ତା ଅନେକ ଦିନ ହେଲା ବନ୍ଦ ହେଇଗଲାଣି ଏବଂ ସେ ପରିତ୍ୟକ୍ତ ଖଣିରୁ ଚୋରା ଭାବରେ ମୁରୁମ ସେଠୁ ଉତ୍ପାଦନ କରାଯାଉଥିଲା, ମୁରୁମ ଚାଲାଣ ହଉଥିଲା ଏବଂ ଟ୍ରାକ୍ଟର ଟ୍ରକ୍ ମଧ୍ୟ ମାଧ୍ୟମରେ ମୁରୁମ ଚାଲାଣ କରାଯାଉଥିଲା। ଏବଂ ଯୋଉଟା ଟ୍ରକରେ ମଧ୍ୟ ଯୋଉ ଦୁଇ ଜଣ ଶ୍ରମିକ କାମ କରୁଥିଲେ, ମୁରୁମ ଟ୍ରାକ୍ଟର ଲୋଡ କରିବା ସମୟରେ ଯେତେବେଳେ ଅତଡ଼ା ଖସି ଯାଇଥିଲା, ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ପ୍ରଥମେ ହାତୀବାରି ଡାକ୍ତରଖାନା ନେଇଥିଲେ। ଏବଂ ସବୁଠୁ କଥା ହଉଛି ହାତୀବାରି ଡାକ୍ତରଖାନାରେ ବାରମ୍ବାର ଅଭିଯୋଗ ଆସୁଛି ଏଠି କୌଣସି କର୍ମଚାରୀ ରହୁନାହାନ୍ତି, କୌଣସି ଡାକ୍ତର ରହୁନାହାନ୍ତି, ଯେ ଅନେକ ସମୟରେ ଲୋକଙ୍କ ଜୀବନ ଯାଉଛି। ଯାହା ଆଜି ନଜିର ମଧ୍ୟ।
ଓକେ ଅଶୋକ, ଆପଣ ଖବର ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ ହାତୀବାରି ସ୍ଥିତ ଟିସ୍କୋରେ ଅଘଟଣ ଘଟିଛି। ପରିତ୍ୟକ୍ତ ଚୁନପଥର ଖଣିରେ ଅତଡ଼ା ଖସି ଜଣେ ଶ୍ରମିକଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତେବେ ଡାକ୍ତରଙ୍କର ଚିକିତ୍ସାରେ ଅବହେଳା ଏବଂ ଡାକ୍ତର ନଥିବା କାରଣରୁ, ନର୍ସ ନଥିବା କାରଣରୁ ମଧ୍ୟ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି।